ଭିଡିଓ ଦେଖିଲେ ହୋଇଯିବେ ତାଜୁବ। I love ଗାଜିପୁରର ହୃଦୟ ଧରି ବୁଲିଲେ ଯୁବକ। 20 ସେକେଣ୍ଡର ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗାଜିପୁରର ହୃଦୟ ଚୋରି କଲେ କିଛି ଯୁବକ। ମାର୍ଚ୍ଚ 8 ତାରିଖରେ ଥିଲା ହୋଲି, ଯାହାକୁ ନେଇ ଗାଁରୁ ସହର ଯାଏଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ବେଶ ଧୁମଧାମରେ ଲୋକମାନେ ଏହି ରଙ୍ଗର ପର୍ବକୁ ପାଳନ କରିଥିଲେ, ଯାହାର ଫଟୋ ବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ସେ ଭିଡିଓ ବା ଫଟୋ ମଧ୍ୟରେ ଏମିତି ବି କିଛି ଭିଡିଓ ରହିଛି, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ନିହାତି ଭାବୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଜ୍ଞା ହଁ, ଚାଲନ୍ତୁ ସେଇ ଭିଡିଓ ଉପରେ ଥରେ ନଜର ପକାଇଦେବା। ଦେଖିଲେ ତ, ଏବେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ତେବେ ସେଇ ଭିଡିଓରେ କିଛି ପିଲା ହୋଲି ଖେଳିବା ସହ ବାଇକ୍ରେ I love Ghazipur ହୃଦୟକୁ ଧରି ବୁଲୁଛନ୍ତି। ଚାଲନ୍ତୁ ଆଉ ଥରେ ସେ ଭିଡିଓକୁ ଦେଖିନେବା। ବାଇକ୍ ଆରୋହୀ ସେଲ୍ଫି ପଏଣ୍ଟ I love ଗାଜିପୁରର ହୃଦୟକୁ ଚୋରି କରି ନେଇଯାଉଥିବା ଦେଖିବାକୁ ମିଳିଛି। ଅନେକ ଥର ଆପଣମାନେ ଦେଖିଥିବେ, କିଛି ଲୋକ ହୋଲି ଦିନ କିଛି ବିଶୃଙ୍ଖଳିତ କାର୍ଯ୍ୟ କରୁଥିବାର ନଜର ଆସିଥାନ୍ତି, ଯାହାକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗିବା ସହ କ୍ରୋଧ ବଢ଼ିଥାଏ। ନିକଟରେ ସେଇଭଳି ହିଁ ସମାନ ଘଟଣା ଗାଜିପୁରରେ ଦେଖିବାକୁ ମିଳିଥିଲା, ଯେଉଁଠାରେ କିଛି ପିଲା ଖୋଲାଖୋଲି ଭାବରେ I love ଗାଜିପୁରର ହୃଦୟକୁ ଧରି ବାଇକ୍ରେ ବୁଲୁଥିବାର ନଜର ଆସିଛନ୍ତି। ପ୍ରାୟତଃ ପ୍ରତ୍ୟେକ ବର୍ଷ କିଛି ଲୋକ ରଙ୍ଗ ଖେଳ ସମୟରେ ମଦ୍ୟପାନ କରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି ଏବଂ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଥାନ୍ତି। ଯେପରିକି ଠିକ୍ ସମାନ ଭିଡିଓ ବର୍ତ୍ତମାନ ବି ଦେଖିବାକୁ ମିଳୁଛି, ଯେଉଁଥିରେ ପୁରାପୁରି ସ୍ପଷ୍ଟ ହେଉଛି ଯେ ସେ ବାଇକ୍ ଆରୋହୀମାନେ ଜମା ବି ଲଜ୍ଜିତ ନୁହନ୍ତି, ପୁରାପୁରି ହସି ହସି ଏନ୍ଜୟ କରୁଛନ୍ତି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଥିଲା, ଯାହା ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ୟୁପି ପୋଲିସ ଦେଖିବା ପରେ ଗାଜିପୁର ପୋଲିସକୁ ଏକ କଠୋର ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।